ନୂତନ ବର୍ଷ ଉପଲକ୍ଷେ ନୟାଗଡ଼ ଜାମୁକୋଣ ବିଜୟ ଦ୍ୱିତୀୟ ବୈଷ୍ଣବ ଧାମ ମା ବୈଷ୍ଣବ ଦେବୀଙ୍କ ଦର୍ଶନ ନିମନ୍ତେ ଭକ୍ତ ତଥା ଶ୍ରଦ୍ଧାଳୁଙ୍କ ଭିଡ଼ରେ ମନ୍ଦିର ଜନସମାଗମ ଦେଖିବାକୁ ମିଳିଛି। ଏପଟେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ମାଙ୍କ ଦର୍ଶନ ନିମନ୍ତେ ସୁବନ୍ଦୋବସ୍ତ କରାଯାଇଥିବା ବେଳେ ଭିଡ଼ ନିୟନ୍ତ୍ରଣ କରାଯାଇ ଲମ୍ବା ଧାଡ଼ିରେ ମାଙ୍କ ଦର୍ଶନ ନିମନ୍ତେ ବ୍ୟବସ୍ଥା କରାଯାଇଥିଲା। ଶ୍ରଦ୍ଧାଳୁଙ୍କ ଦୀପ ପ୍ରଜ୍ୱଳନ ପରେ ସେମାନଙ୍କୁ ଗୁମ୍ଫା ଭିତରେ ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ କରାଇ ମାନସିକ କରିବା ସହ ବେଶ୍ ଖୁସି ଆନନ୍ଦ ଅନୁଭବ କରାଇଥିବା ଦେଖିବାକୁ ମିଳିଛି। ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିବା ବେଳେ ମାଙ୍କ ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଛି।
2025କୁ ବିଦାୟ ଦେଇ 2026 ଆଗମନରେ ଆଜି ଏହି ଶୁଭ ସକାଳରେ ଆମେ ଆସି ପହଞ୍ଚିଛୁ ଦ୍ୱିତୀୟ ବୈଷ୍ଣୋଧାମ, ନୟାଗଡ଼ ଜିଲ୍ଲାର ଦ୍ୱିତୀୟ ବୈଷ୍ଣୋଧାମ ଜାମୁକୋଣରେ। ଜାମୁକୋଣ ଯେଉଁଠି ମା ବିଜେ କରିଛନ୍ତି, ବୈଷ୍ଣୋଦେବୀ ବିଜେ କରିଛନ୍ତି। ଏପରି କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ଦେଖେଇବେ। ଭକ୍ତମାନଙ୍କର ଗହଳି ଚହଳି ଲାଗି ରହିଛି। କିଛି ସମୟ ପାଇଁ ପହଡ଼ ବନ୍ଦ ରହିଛି, ଆଉ କିଛି ସମୟ ପରେ ପହଡ଼ ଖୋଲିବ। ତେଣୁକରି ମାଆଙ୍କର ଦର୍ଶନ ପାଇଁ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି, କେତେବେଳେ ମାଆଙ୍କ ଦର୍ଶନ ମିଳିବ। ଏହାକୁ ନେଇ ଆପଣମାନେ ଦେଖୁଥିବେ। କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖେଇବେ। ଭକ୍ତମାନଙ୍କର ନିଜର ମନକୁ ବୁଝେଇବା ପାଇଁ ମାଆଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରୁଛନ୍ତି, ଦୀପ ପ୍ରଜ୍ୱଳନ କରୁଛନ୍ତି। ଏହି ଶୁଭ ମୁହୂର୍ତ୍ତରେ ଆମ ଗହଣରେ ଅଛନ୍ତି କିଛି ଭକ୍ତ। ତ ମନ୍ଦିର ପରିଚାଳକ ଯିଏ କରୁଛନ୍ତି, ପରିଚାଳନା କରୁଛନ୍ତି, ତାଙ୍କର କମିଟିର ସଦସ୍ୟ ମଧ୍ୟ ଅଛନ୍ତି। ପଚାରି ବୁଝିବା କ'ଣ ରହିଥିଲା ଆଜିର ଶୁଭ ସକାଳେ, କ'ଣ ବ୍ୟବସ୍ଥାପନା ରହିଛି। ମ୍ୟାଡ଼ାମ୍ କହିବେ, ଲିଭ୍ ଲାଇଭ୍ ଓଡ଼ିଆ ପରିବାରକୁ ଆପଣଙ୍କୁ ସ୍ୱାଗତ।
ସମସ୍ତ ଓଡ଼ିଶାବାସୀଙ୍କୁ ଇଂରାଜୀ ନୂଆବର୍ଷର ଶୁଭେଚ୍ଛା ଓ ଶୁଭକାମନା ଜଣେଇବି। ଆଉ ଆମ ଓଡ଼ିଆମାନଙ୍କର, ଓଡ଼ିଆ କ'ଣ, ପ୍ରତି ଲୋକଙ୍କର ଗୋଟେ ଇଚ୍ଛା କି ନୂଆ ବର୍ଷର ଗୋଟେ ପ୍ରଥମ ଦିନ ଆମେ ମନ୍ଦିର ଦର୍ଶନ କରିବୁ ଆଉ ମାଆଙ୍କ ଦର୍ଶନ କରିକି ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିକି ଗୋଟେ ନୂଆ ବର୍ଷ ଷ୍ଟାର୍ଟ କରିବୁ। ତ ଦେଖିପାରୁଥିବେ କି ନୟାଗଡ଼ର ଜାମୁକୋଣରେ ମାଆଙ୍କର, ମା ଜଗତଜନନୀ ବୈଷ୍ଣୋଦେବୀଙ୍କ ପୀଠରେ କେତେ ମାତ୍ରାରେ ଭିଡ଼ ଅଛି। ଓଡ଼ିଶାର ଦୂର ଦୂର ଜାଗାରୁ ଭକ୍ତମାନେ ସମସ୍ତେ ଆସିଛନ୍ତି ଦର୍ଶନ କରିବା ପାଇଁ ମାଆଙ୍କର। ବହୁତ ଖୁସି ଲାଗୁଛି। ଏବେ ତ ମାଆଙ୍କର ପହଡ଼ ପଡ଼ିଛି ଆଉ ବହୁତ ଲୋକ ଅଛନ୍ତି, ଦେଖିପାରୁଥିବେ, ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ଦୀର୍ଘ ଘଣ୍ଟାଟେ ହେଲାଣି। ଏବେ ମାଆଙ୍କର ପହଡ଼ ଖୋଲିବ। ସମସ୍ତଙ୍କର ଗୋଟେ ଯେତିକି ଟାଇମ୍ ସେମାନେ ଅପେକ୍ଷା କରିଥିବେ, ଗୋଟେ ଅପେକ୍ଷାର ଅନ୍ତ ଘଟିବ, ମାଆଙ୍କର ଦର୍ଶନ କରିବେ ପ୍ରଥମ ଦିନ। ମୁଁ ବି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି କି ଏଠିକି ମାଆର ପୀଠକୁ ଯେଉଁ ବି ଭକ୍ତମାନେ ଆସିଛନ୍ତି ଆଉ ସମଗ୍ର ଓଡ଼ିଶାବାସୀଙ୍କର ସବୁବେଳେ ଶୁଭ, ମାନେ ଭଲ ହିଁ ହଉ ମାଆଙ୍କ ଦୟାରୁ। ଆଉ ମନ୍ଦିର ତରଫରୁ ତ ବ୍ୟବସ୍ଥା ରହିଛି, ଧାଡ଼ି ବ୍ୟବସ୍ଥା। ଦେଖୁଥିବେ ଏତେ ଭିଡ଼ ଅଛି, କିନ୍ତୁ ମନ୍ଦିର ଭିତରେ ମାଆଙ୍କର ଗୁମ୍ଫା ମଧ୍ୟରେ ସମସ୍ତେ ଧାଡ଼ି ବ୍ୟବସ୍ଥାରେ ଯାଇକି ମାଆଙ୍କର ଭଲରେ ଦର୍ଶନ କରିକି ଯାଉଛନ୍ତି। କାହିଁକି ନା ପ୍ରତିଟି ଲୋକର ସମୟ ବି ଆମ ପାଇଁ ବି ମୂଲ୍ୟବାନ। କାହିଁକି ଯେଉଁ ଲୋକ ବି ଏତେ ସମୟ ଦେଇକି ମାଆଙ୍କୁ ଅପେକ୍ଷା କରିଛି, ଯଦି ସେ 10 ସେକେଣ୍ଡ ବି ଯଦି ମାଆଙ୍କୁ ଦର୍ଶନ କରିପାରୁଛି ଭଲରେ, ସେଇଟା ଆମକୁ ବି ମାନେ ଗୋଟେ ବଡ଼ କଥା ଆମ ପାଇଁ କି ଗୋଟେ ଲୋକ ଏତେ ଦୂରରୁ ବି ଆସିକି ବି ଭଲରେ ଦର୍ଶନ କରିକି ଯାଉଛି। ଆଉ ପାର୍କିଂର ତ ଆମର ସୁବିଧା ରହିଛି, ବହୁତ ଷ୍ଟାଫ୍ ଅଛନ୍ତି ଆମର, ଭଲରେ ପାର୍କିଂ ବ୍ୟବସ୍ଥା ବି ଚାଲିଛି। 3000 ଲୋକଙ୍କ ପାଇଁ ଅନ୍ନପ୍ରସାଦର ବି ବ୍ୟବସ୍ଥା ରହିଛି, ପାଣିର ବି ବ୍ୟବସ୍ଥା ରହିଛି। ଆଉ ମାଆର ଏମିତି ସବୁବେଳେ ଭଲରେ ସବୁ କାର୍ଯ୍ୟ ଚାଲିଛି ଆଉ ଚାଲିଥିବ ବି। ସମସ୍ତ ଭକ୍ତମାନଙ୍କୁ ବି ମୁଁ ଅନୁରୋଧ କରିବି କି ସମସ୍ତେ ଆସନ୍ତୁ, ନୂଆ ବର୍ଷ ଗୋଟେ ମାଆଙ୍କର ଆଶୀର୍ବାଦ ପାଇକି ମାନେ ଷ୍ଟାର୍ଟ କରନ୍ତୁ।
ତ ଆପଣମାନେ ଶୁଣୁଥିଲେ, ମନ୍ଦିର ପରିଚାଳନା ସଦସ୍ୟ ଆମ ଘରେ ଉପସ୍ଥିତ ଥିଲେ, ଆପଣମାନେ ତାଙ୍କଠାରୁ ଶୁଣୁଥିଲେ। ଏପରି ଭାବେ ଅନୁରୋଧ କରିବି, ଏଇ ଦେଖୁଥିବେ ମାଆଙ୍କ ଆସ୍ଥାନରେ ଭକ୍ତମାନେ ଅପେକ୍ଷାରତ ଅଛନ୍ତି, କେତେବେଳେ ମାଆଙ୍କ ପହଡ଼ ଖୋଲିବ ଏବଂ ଆମେ ଦର୍ଶନ କରିବୁ। ଏଇ ଖୁସିର ମୁହୂର୍ତ୍ତ ନେଇ ଏମିତି ଭାବରେ ଜଣେ ଭକ୍ତ ଆମ ଗହଣରେ ବସିଛନ୍ତି, ପଚାରି ବୁଝିବା। କେଉଁଠୁ ଆସୁଛନ୍ତି ଆଉ କ'ଣ ଅପେକ୍ଷା କରୁଛନ୍ତି?
ଆମେ ଗୋପାଳପୁରରୁ ଆସିଛୁ ଆଉ ଏବେ ପହଞ୍ଚିଲୁ। ମାଆଙ୍କୁ ଦର୍ଶନ ଖୋଜିଗଲେ ତା ପହଡ଼ ପଡ଼ିଛି ତ ବସିଛୁ।
ପହଡ଼ ଖୋଲିଲେ ଦର୍ଶନ କରିବେ।
ଭଲ ଲାଗୁଛି, ଫାର୍ଷ୍ଟ ଟାଇମ୍ ଆସିଛୁ ତ ଭଲ ଲାଗୁଛି।
ତ ଆପଣମାନେ ଶୁଣୁଥିଲେ, ଭକ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏପରି ଭାବରେ ଏହି ଶୁଭ ସକାଳରେ ନୂତନ ଭାବେ 2026କୁ ସ୍ୱାଗତ ଜଣାଇ ଭକ୍ତମାନେ ଏଠି ଅପେକ୍ଷାରତ ଅଛନ୍ତି, ମାଆଙ୍କୁ ଦର୍ଶନ କରିବେ। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।